ଡିଜେକୁ ସମ୍ପୂର୍ଣ୍ଣ ବିରୋଧ କରିବା ଯାଜପୁରବାସୀ କ'ଣ, ସମଗ୍ର ଓଡ଼ିଶାବାସୀ ବି ମଧ୍ୟ ବିରୋଧ କରିବା ଉଚିତ ବୋଲି ମୋର ମତ। ମୁଁ ଆନନ୍ଦ ଚନ୍ଦ୍ର ସାହୁ, ହାବେଳି ବଜାର ଲକ୍ଷ୍ମୀନାରାୟଣ ପୂଜା କମିଟିର ସମ୍ପାଦକ। ଯୁବପିଢ଼ିମାନେ ତ ଯାହା କହନ୍ତି, ମାଟି ଓଦା ମାଟି ଯାହା ସିଏ ସେୟା, ଯିଏ ଯୁଆଡ଼କୁ ବୁଝେଇ ଦେଲା ସେ ବୁଝିଗଲେ। କିନ୍ତୁ କେତେ ଯେ ଡିଜେର ଇଫେକ୍ଟ ଶରୀର ଉପରକୁ ପଡ଼ୁଛି, ସମାଜ ଉପରକୁ ପଡ଼ୁଛି, ତାହା ସେମାନେ ବୁଝିବା କଥା। କିନ୍ତୁ ଡିଜେ ନ ବଜେଇବାଟା ସମାଜ ଏଇକ୍ଷଣିକା ଚାହୁଁଛି। କିନ୍ତୁ ଏଇ ଡିଜେର କ୍ଷତି ଅଛି, କୌଣସି ଲାଭ ନାହିଁ। କେବଳ ସାମୟିକ ଉନ୍ମାଦନା ପାଇଁ, ସେ ନାଚ ନଚା କରିବା ପାଇଁ ସେ ଡିଜେଟିକୁ ବ୍ୟବହାର କରାଯାଉଛି, ହାଇ ସାଉଣ୍ଡ ଦିଆଯାଉଛି, ଯାହାଫଳରେ କି ଯାହାର ହୃଦରୋଗ ଅଛି ସିଏ କେତେବେଳେ ଯେ କ'ଣ ହେବ ତା କିଛି କହିହେବନି। ବିଭିନ୍ନ ସମସ୍ୟା ଦେଖାଯାଉଛି ଏ ଡିଜେ ପାଇଁ। ପିଲାମାନେ ବି ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, କାହାର କାନ ଶ୍ରବଣ ଯନ୍ତ୍ର ବି ସମସ୍ୟା ସୃଷ୍ଟି ହେଉଛି। ଏଇଭଳି ଡିଜେକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା ଉଚିତ। ସରକାର ବି ଏଇ ପଦକ୍ଷେପ ନେଇଛି ଡିଜେକୁ ବନ୍ଦ କରିବା ପାଇଁ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ କମିଟିରେ 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ବିଶେଷ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ପିଲାମାନଙ୍କୁ ନେଇକି ସାଂସ୍କୃତିକ ପରିବେଷଣ, ଏଇସବୁ କାର୍ଯ୍ୟ କରାଯିବ। ତେବେ ଏହି ଦୀପାବଳି ଅମାବାସ୍ୟାଠୁ ଆରମ୍ଭ କରିକି ଭସାଣି ପର୍ଯ୍ୟନ୍ତ ସବୁଦିନ ପାଇଁ କାର୍ଯ୍ୟକ୍ରମ ରହିଛି। ବିଶେଷତ୍ୱ ହେଉଛି, ଆମର ସାହିର ଯେତିକ ବ୍ୟବସାୟୀ ଅଛନ୍ତି, ଘରୋଇ ଲୋକ ଅଛନ୍ତି, ଯେଉଁମାନେ ପଦାରୁ ବି ଆସୁଛନ୍ତି, ଗତାଗତ କରୁଛନ୍ତି, ଯାତ୍ରୀମାନେ ଠାକୁର ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ପ୍ରସ୍ତୁତ ହୋଇଥାଏ ଖାଦ୍ୟ ପ୍ରସାଦ ସେବନ କରାଯାଏ। ଠାକୁରଙ୍କୁ ଅର୍ପଣ ପରେ ତା ବଣ୍ଟାଯାଏ, ବସିକି ଖାଆନ୍ତି। ଡିଜେକୁ ସମ୍ପୂର୍ଣ୍ଣ ବିରୋଧ କରିବା ଯାଜପୁରବାସୀ କ'ଣ, ସମଗ୍ର ଓଡ଼ିଶାବାସୀ ବି ମଧ୍ୟ ବିରୋଧ କରିବା ଉଚିତ ବୋଲି ମୋର ମତ।